ସିମୁଳିଆ ବ୍ଲକରେ ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିରକୁ 137ଟି ଅଭିଯୋଗ ଆସିଥିବାର ସୂଚନା ମିଳିଛି। ସେଥିମଧ୍ୟରୁ ବିଦ୍ୟୁତ୍ ସମସ୍ୟା, ଆବାସ ଯୋଜନା, ଗ୍ରାମୀଣ ଜଳ ଯୋଗାଣ ବିଭାଗ, ରେସନ କାର୍ଡ ସମସ୍ୟା ଜନିତ ଅଭିଯୋଗ ଆସିବା ସହିତ ମାର୍କୋଣା ସରପଞ୍ଚଙ୍କ ବିରୁଦ୍ଧରେ 8 ଜଣ ୱାର୍ଡ ସଭ୍ୟ ଓ ସଭ୍ୟାମାନେ ଅନାସ୍ଥା ପ୍ରସ୍ତାବ ଅଭିଯୋଗ କରିଥିଲେ ବି କାର୍ଯ୍ୟାନୁଷ୍ଠାନ ବିଳମ୍ବ ନେଇ ଆଜି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ। ସ୍ଥାନରେ ଚାଷୀମାନଙ୍କର ବହୁ କ୍ଷୟକ୍ଷତି ହୋଇଥିବା ବେଳେ 6ଟି ସମବାୟ ସମିତି ଓ 8ଟି ଧାନ ମଣ୍ଡି ବିଳମ୍ବିତରେ ଖୋଲାଯିବା, ବ୍ଲକରେ ଅଦ୍ୟାବଧି ସ୍ଥାୟୀ ବିଡିଓ ନଥିବା ଯୋଗୁଁ ବହୁ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ନେଇ ବିଜୁ ଜନତା ଦଳର ବ୍ଲକ ସଭାପତି ଗୌରାଙ୍ଗ ଚନ୍ଦ୍ର ପାଢ଼ୀ ଅଭିଯୋଗ କରିଥିଲେ। ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ଅଭିଯୋଗ ଶିବିରରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର, ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦ, ଜିଲ୍ଲା ମୁଖ୍ୟ ହିତାଧିକାରୀ ଗୋପୀନାଥ ପରିଡ଼ା, ସିମୁଳିଆ ତହସିଲଦାର ସୁନୀଲ କୁମାର ଟୁଡୁଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣାଣି କରିଥିଲେ। ଶେଷରେ ଜିପିଓ ମୃତ୍ୟୁଞ୍ଜୟ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ପାଖାପାଖି 150 ଉପରେ ଆମର ଗ୍ରିଭାନ୍ସ ଆଜି ଆସିଛି। ଗୁଡ଼ାଏ ଜାଗାରେ ପେନସନ୍, ତାପରେ PMAY और ଏସବୁ ଜିନିଷର ଗ୍ରିଭାନ୍ସ ଆସିଛି। ଗୁଡ଼ାଏ ଗ୍ରିଭାନ୍ସ ଇମିଡ଼ିଏଟଲି ଡିସ୍ପୋଜ ହେଇଗଲା। ଯେଉଁ ଯେଉଁ ଜାଗାରେ ରିକ୍ୱାରମେଣ୍ଟ ଅଛି, ସେଠି ଅଫିସରମାନଙ୍କୁ ଇନକ୍ୱାରି ପାଇଁ ପଠାଯାଇଛି और अर्ଲି ଡିସ୍ପୋଜାଲ୍ ପାଇଁ ବି ସମସ୍ତ ଅଛି।
ଡିଏମ୍ ଗ୍ରିଭାନ୍ସ ସାର୍, ଶହ ଶହ ଗ୍ରିଭାନ୍ସ ସାର୍ ପୋର୍ଟାଲରେ ପଡ଼ିକି ରହୁଛି ସିମୁଳିଆରେ।
जो भी ଗ୍ରିଭାନ୍ସ ଅଛି, जो जो ଗ୍ରିଭାନ୍ସ ଇମିଡ଼ିଏଟଲି ଡିସ୍ପୋଜ ହେବାର ଅଛି, ଡିଷ୍ଟ୍ରିକ୍ଟ ଲେଭେଲରେ ଅଲରେଡ଼ି ଆମେ ତାକୁ ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରୁଛୁ। ଯେଉଁ ଗ୍ରିଭାନ୍ସ ଇମିଡ଼ିଏଟଲି ଡିସ୍ପୋଜ ହେବାର ଅଛି, ହେଇଯାଉଛି। ଲାଷ୍ଟ ଆମର ସବୁ ୱିକ୍ରେ CM grievance ହୁଅନ୍ତୁ, ମଣ୍ଡେ ଗ୍ରିଭାନ୍ସ ହୁଅନ୍ତୁ, ତାର ଯେଉଁ ଡାଟା ଅଛି ସେଟା ଇନକ୍ୱାରି ହେଉଛି। ଯେଉଁ ଯେଉଁ ଜାଗାରେ ବେଶୀ ଟାଇମ୍ ଲାଗୁଛି, ସେଠି ପୁନଃ ତାକୁ ଇନକ୍ୱାରି ପାଇଁ କୁହାଯାଇଛି। ତ ଆମର ସବୁ ଟାଇମ୍ରେ ସେହି ଟାର୍ଗେଟ୍ ରହୁଛି କି ଯେଉଁ ଗ୍ରିଭାନ୍ସ ଆସିବ, that should be dispose 100%.